ଚତୁର୍ଥ ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସ ଦଳ 283ଟି ଲୋକସଭା ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ନେତା ନିର୍ବାଚିତ କଲା ଓ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବାଂଲାଦେଶ ମୁକ୍ତି ସଂଗ୍ରାମ ଏକ ବିଶେଷ ଘଟଣା ଥିଲା। ଏହି ସଂଗ୍ରାମ ମୁଖ୍ୟତଃ ପାକିସ୍ତାନର ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନ ମଧ୍ୟରେ 6 ମାସ ଧରି ଚାଲିଥିଲା। 1971 ମସିହା ମାର୍ଚ୍ଚ 26ରୁ ଆରମ୍ଭ ହୋଇ ଏହି ଯୁଦ୍ଧ 16 ଡିସେମ୍ବର ଯାଏ ଚାଲିଥିଲା। 3 ଲକ୍ଷ ବାଂଲାଦେଶୀଙ୍କୁ ମାରି ଦିଆଯାଇଥିଲା। ବହୁ ମହିଳା ସେନାବାହିନୀ ଦ୍ୱାରା ଅତ୍ୟାଚାରିତ ହୋଇ ଭାରତକୁ ପଳାୟନ କରିଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମୁକ୍ତି ବାହିନୀକୁ ସହଯୋଗ ପ୍ରଦାନ କରିବା ସହିତ ଶରଣାର୍ଥୀମାନଙ୍କୁ ପଶ୍ଚିମବଙ୍ଗ ଓ ଓଡ଼ିଶାରେ କରାଇଥିଲେ ଥଇଥାନ। ପାକିସ୍ତାନ ଆକ୍ରୋଶମୂଳକ ଭାବେ ଭାରତ ସହ ଯୁଦ୍ଧ ଘୋଷଣା କରି ଟ୍ୟାଙ୍କ ଓ ଆକାଶ ବାହିନୀ ଦ୍ୱାରା ଆକ୍ରମଣ ଆରମ୍ଭ କରିଦେଲା। 1971 ମସିହା ଡିସେମ୍ବର 3 ତାରିଖରୁ ଏହି ଯୁଦ୍ଧ ଆରମ୍ଭ ହୋଇ 14 ଦିନ ପର୍ଯ୍ୟନ୍ତ ଚାଲିଲା ଓ ପରେ ଶେଷରେ ଶୋଚନୀୟ ପରାଜୟ ବରଣ କଲା। ପାକିସ୍ତାନର ସୈନ୍ୟ ବାହିନୀ ଆତ୍ମସମର୍ପଣ କରିବା ବେଳକୁ 60,000 ପାକିସ୍ତାନୀ ସେନାଙ୍କୁ ଭାରତୀୟ ସୈନ୍ୟ ବାହିନୀ ପଣବନ୍ଦୀ କରିସାରିଥିଲେ। ପାକିସ୍ତାନର ରାଷ୍ଟ୍ର ମୁଖ୍ୟ ୟାହିୟା ଖାଁ ବାଧ୍ୟ ହୋଇ ଇନ୍ଦିରାଙ୍କ ସହ ଶାନ୍ତି ଓ ପ୍ରତ୍ୟର୍ପଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ପାକିସ୍ତାନର 60,000 ପଣବନ୍ଦୀ ସୈନିକ ପ୍ରତ୍ୟର୍ପିତ ହେଲେ। ବାଂଲାଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ପାଇବା ସହିତ ଶେଖ ମୁଜିବୁର ରହମାନ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ଯୁଦ୍ଧରେ ଭାରତର ବିପୁଳ ବିଜୟ ଇନ୍ଦିରାଙ୍କୁ ଦେଶ ବିଦେଶରେ କରିଦେଲା ମହାନ। ଦେଶ ବିଦେଶରେ ସେ ଆଇରନ୍ ଲେଡି ଭାବରେ ପରିଚିତ ହେଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।